ନି ଫଲକା ହେନୁ।
ନାଇଁ, ଠିକ କହୁଛନ୍, ଦେଖୁଛନ୍।
ଫଲକଛ କାଇଁ? ହଁ।
ଏଟା ରାତି 8 ବଜା ବାଟକେ ହେଇଥିଲା।
ହେବାଟା ଯେ ମହାଲକ୍ଷ୍ମୀଟା ଖର୍ଚ୍ଚା କରି କରି ବେକାର।
ଏବେ ବି କୁଆ ପଥର ଖେତେ ଖେତେ ପଡ଼ିଛି ଆଜ୍ଞା। ଏବେ ବି ଆପଣ ଚାଲ ଦେଖିବେ, କୁଆ ପଥର ମାନେ ରହିଛି, ମାନେ କେତେ ବଡ଼ ବଡ଼ କୁଆ ପଥର ପଡ଼ିছে, ଧାନ ମାନେ କଟି କଟି କରି ପାଣିରେ ଭାସୁଛି।
ଗତକାଲି ସନ୍ଧ୍ୟା ସମୟରେ ଅଚାନକ ବର୍ଷା ସହ କୁଆପଥର ମାଡ଼ ହେବାରୁ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ରବି ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଆଜ୍ଞା, ଧାନ ଆମର ସବୁ ସମ୍ପୂର୍ଣ୍ଣ ହେଇଥିଲା ଆଜ୍ଞା, ପରୁନ ଏସୁ ଜିତିଥିଲା। ଏଇ ଗୋଟେ କରାନେ ଆମର ଗୋଟେ ଘଣ୍ଟାର କରାନେ ପୁରା ବର୍ବାଦ ହେଇଗଲା, ସବୁ ପେନ୍ ଫାଟିଗଲା ନା। ଇତି ଆରୁ କିଛିଟା ବି ନି ବାହାରେ ଆଜ୍ଞା। ଆମକେ ରକ୍ଷା କର, ନହେଲେ ଆମେ ଜୀବନ ହତ୍ୟା ହେବାର ଉପରେ ହେଇଗଲୁ ନା।
କେତେ କେତେ ଖଣ୍ଡ ଧାନ କରିଥିଲ?
ଆଜ୍ଞା, ମୁଇଁ ଇଟା ଆମର ଫିଲ୍ଡ 1 ଏକର କାର ଅଛେ, କାର 2 ଏକର ଅଛେ, ଏମିତି ଏମିତି ମୋର 2 ଏକର ଅଛେ।
ସବୁ ହେନ୍ତି ଗଲା?
ସବୁ ହେନ୍ତି। ବରଗାଁ ଫିଲ୍ଡ ବେଲେ ଗୋଟେ ବି ନେଇ ଆଜ୍ଞା। ଆଜ୍ଞା, ଆମର କ୍ଷତିପୂରଣ ଯେନ୍ତା ଖର୍ଚ୍ଚା କରିଛୁ, ଏବେ ଆମର ଅଧିକା ଅରନ୍ ବି ନେଇ ଆନା ଘରେ, ସବୁ ଜମିନ ଡାଲି ଦେଇଛୁ ଏବେ। ହଁ, ଉଧାର ବେଲ ଲାଗ ଋଣ କରିଛୁ ଆଜ୍ଞା, ଆମେ ନେଇଥିଲା ଲୋକ ଆର୍ କେନ୍ତି ଘରେ ହାତେ ତ ନି ନା, କେନ୍ ଚାକିରି ନି ବାକିରି ନି, କମେଇ ଲୋରି ଖିଆ ଲୋକ ଆମେ।
ସରକାର ସହଯୋଗ କଲେ ନା?
ହଏ, ସରକାର କେ ଆମେ କିଛି ଆପାତି କରଛୁଁ, ଆମର କ୍ଷତିପୂରଣ ଯେନ୍ ଖର୍ଚ୍ଚା ହେଇଛେ ନେଇ ଦେଲେ ତ ଆମେ ବଞ୍ଚୁନି ନା, ଅଷାଢ଼ ମାସେ କେନ୍ଟା ଖାଇମୁ?
ଧାର କରଜ କରି ଚାଷୀମାନେ ଚାଷ କରିଥିଲେ, ଫସଲ ମଧ୍ୟ ଭଲ ହୋଇଥିଲା। ଆଶା ଥିଲା ଅମଳ ପରେ ଭଲ ଦୁଇ ପଇସା ମିଳିବ।
ସାର୍, ଧାନ ଚାଷ କରିଥିଲି 4 ଏକର ଜାଗା ପାଖାପାଖି। ପିଲାମାନେ ବହୁତ ପରିଶ୍ରମ କରି, ଦାଦନ ଖଟି କରି, ମୁଁ ବୁଢ଼ା ଏଇନେ ଗୋଟେ ଜଣେ ରୋଗୀ ଏ ସାର୍। ବହୁତ ପରିଶ୍ରମରେ ଧାନ ବଞ୍ଚିଥିଲି, ଧାନ ଆଉ ବିଲକୁଲ ନି ବଞ୍ଚେ ସାର୍। ଗଲା ରାତିରେ ସନ୍ଧ୍ୟା ଆଡ଼ିକେ ଭୀଷଣ ବଢ଼େଇ ହେଇକରି ଘୋର ଅନ୍ୟାୟରେ କରା ବର୍ଷଲା ସାର୍। କୁଆପଥର ପ୍ରାୟ ଗୋଟେ ଗୋଟେ ପଥର 2 କିଲୋ, 3 କିଲୋ, 4 କିଲୋ ଏମିତି ବି ବର୍ଷଲା ସାର୍। ମୁଁ ଦର୍ଶକଲ ମୋର ଘର ଯାଇକରି ଜୀବନ ବଚାଲି। ମୁଁ ସବୁଦିନ ରହୁଥିଲି ଆଉ ମୋର ଜୀବନ ଦର୍ଶକଲ ବଚଲା ସାର୍। ଧାନ ଟୋଟାଲ ପୁରା ସମ୍ପୂର୍ଣ୍ଣ ରୂପେ ମାଡ଼ ହେଇଯାଇଛି ସାର୍। ଗୋଟିଏ ଧାନ ବି ନାହିଁ ସାର୍, ସବୁ ଧାନ ମାଡ଼ ହେଇଯାଇଛି ସାର୍। ଏଣୁ ଆମ ଘରେ ଅଧିକା ନି ସାର୍। 2 ଟଙ୍କା ଦେଖିଲେ ବି ନି ମିଲେ, 3 ଟଙ୍କା ଦେଖିଲେ ବି ନି ମିଲେ ସାର୍। ଆମେ ଜିଇବାର ମୁସ୍କିଲ, ଚଲବାର ମୁସ୍କିଲ। ବାଲ ବଚ୍ଚା 6 7 ପରିବାର ଅଛୁ ସାର୍, 7 ପରିବାର ଅଛୁ। ପୁରା ଅଧିକା ନି ସାର୍, ସବୁ ଖରଖରା କରି ଚାଷ କରିଛୁ। ଆମକେ ଆମର ଜୀବନ ବଚାବାର ଲାଗି ଆପଣଙ୍କର ସହଯୋଗରେ ଆର୍ ଆପଣଙ୍କର ଦୟା ଧାର୍ମିକରେ ଆମକେ କିଛି ସରକାର ନେଇ ଦେଲେ ସାର୍, ଆମର ଜୀବନ ଅତି ଶୀଘ୍ର ମୃତ୍ୟୁବରଣ କରବା।
ଆଶା କିନ୍ତୁ ନିରାଶାରେ ପରିଣତ ହୋଇଯାଇଛି। ବର୍ତ୍ତମାନ ସରକାରୀ ସହଯୋଗ ହିଁ ସେମାନଙ୍କ ଏକମାତ୍ର ଆଶା ଭରସା।
ଏଟା ନଷ୍ଟ ହେଇଛି ଆଜ୍ଞା।
ଏଟା କାଲି ଯେନ୍ ସନ୍ଧ୍ୟାରେ ଯେନ୍ ହିସାବେ ବର୍ଷା ଓ କରା ମାଡ଼ ହେଇଛେ, ସେ ହିସାବେ କାଲି ମତେ ଆଜି ସକାଲେ ଚାଷୀମାନେ ମତେ ଫୋନ୍ କରିଥିଲେ, ଟିକେ ଫିଲ୍ଡକେ ଆସ ବୋଲିକରି। ସେଥିର୍ଲାଗି ମୁଇଁ ଆଜି ଆସିକରି ଫିଲ୍ଡ ସବୁ ଭିଜିଟ୍ କରିଛେଁ। ଆକ୍ଚୁଆଲି ଲସ୍ ତ ହେଇଛେ, ତାର୍ପରେ ସେଟା ଆମେ ଆମର ହାୟର ଅଥରିଟିକେ ଜଣାମା। ଆରୁ ଏଇଟା ତହସିଲଦାର ଥ୍ରୋରେ RI ଆରୁ ଆମର ଗୋଟେ ଜଏଣ୍ଟ ଭେରିଫିକେସନ୍ ହେଇକରି ଯେନ୍ଟା ହେବା ଚାଷୀର ସୁବିଧା ଦେଖିକରି କର୍ମା।
ଏନେଇ ସ୍ଥାନୀୟ କୃଷି ଅଧିକାରୀ କହିଛନ୍ତି, ରାଜସ୍ୱ ବିଭାଗ ସହିତ ମିଳିତ ସର୍ଭେ କରି ସରକାରଙ୍କୁ ରିପୋର୍ଟ ପଠାଇବେ। ସିନାପାଲି ବ୍ଲକ ନନ୍ଦୀଗାଁ ଓ ବରଗାଁର ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର୍ ଧାନ କେଲ୍ କରା ପଡ଼ିଦେଲା ଆଜ୍ଞା, ଇଦେ କମିଥିନୁ, ବେକାର ହେଇଗଲା, ବିନ ମଲିଆ କିଛିଟା ନି ହେନା, ମୁଠ ଥପି କରି ଆର୍ ବସିଛୁଁ, କେ କର୍ମୁ ତା।
କାଲି ବର୍ଷା ହେଲା?
ହଏ, କାଲି କରା ନଦୀ ଅଛି ତା।
କେତେ ଧାନ କରିଥିଲ, କେତେ ଏକର?
ଆମେ ଇଦେ 3 ଏକର।
କେନ୍ତା ହେଇଥିଲା ଏଇ ବର୍ଷ?
ଏସୁ ଖୁବ୍ ହେଇଥିଲା ଆଜ୍ଞା, ପରୁନୁ।
ପୁରା ନଷ୍ଟ ହେଇଯାଇଛି ନା?
ହଏ, ପୋଟା ଫାଟିଗଲା ନା, କେଟା ହେବା ତା।
ଏବେ କାଣା ଚାହୁଁଛ?
କେଟା ଚାହୁଁଛୁ, ଆମକେ ସରକାର କେଟା ଦେଲେ ଖେତୁ ପୋଜିକି କିନବାଟ ନେମୁ ଆର୍ ପୋଷମୁ। ଆଜକାଲ ଦିନେ ଆନ୍ଧ୍ରା କି ବମି ଜି ନି ହେନା, ଦିନ ନି ହେନା, ଟାଇମ୍ ନି ହେନା ବୋଲଛୁ।
ମୁଡ଼ସାନୁ ସେ ମୁଡ଼ସା 4 ଏକଡ଼କେ ଧାନ କରାହେଇଛେ। ଆମର କ୍ଷତି ନି ଦେଲେ ଆମେ ବିଷ ମହରା ଖେଇ କରି ମରିଯିମୁ।
କାଣା ହେଲା, କାଣା ହେଲା?
ସବୁ ଖରା ବର୍ଷି ଦେଲା ଆଜି ରାତିତି, ଝାର ଘିଚି କରି ଖଦି କରି ସବୁ ସରି ଯାଇଛେ।
କେନ୍ତା ହେଇଛି ଏବେ?
ଏବେ କିଛି ନି ଏନେ, ଖାଲି ଠୁଟି ବଚିଛେ। 3 ମାସ ହେଲାନେ ଧାନ କମାଲାର, ସେଠି କେଁଟା ହେବା ତା? ଏବେ ତ ବାହାରବା ଦିନ ହେଲାନେ, ଆରେ ଏତି ଧାନ ହେବା ତାକେ? ପବ୍ଲିକ 7 ପରିବାର ଅଛୁ, କେନ୍ତା କରି ଆମେ ଯିମୁ ଆର୍ କେନ୍ତା କରି ଖେମୁ?